ବଡ଼ବିଲରେ ସନ୍ଧ୍ୟା ହେବା କ୍ଷଣି ଚୋରି ଭୟ, ପୋଲିସ ସକ୍ରିୟ। ବଡ଼ବିଲରେ କିଛି ମାସ ହେବ ଛୋଟ ବଡ଼ ଚୋରି ହେବା ଏକ ସାଧାରଣ କଥାରେ ପରିଣତ ହୋଇଛି। ସନ୍ଧ୍ୟା ପରେ ଲୋକେ ନିଜ ଘରକୁ ଛାଡ଼ି କୁଆଡ଼େ ଯିବାକୁ ନିରାପଦ ମନେ କରୁନାହାନ୍ତି। ସୂର୍ଯ୍ୟ ମୁହଁ ଲୁଚାଇବା କ୍ଷଣି ଏହି ବୁଲା ଚୋର ସବୁ ସକ୍ରିୟ ହୋଇଉଠୁଛନ୍ତି। ଘରକୁ ଘର, ସାହିରୁ ସାହି ବୁଲି ମୌକା ଦରାଣ୍ଡି ଘରେ କଳାକନା ବୁଲାଉଛନ୍ତି। ବଡ଼ବିଲ ମିଲିତନଗର ଡ୍ୟାମ୍ ପାଖରେ ରହୁଥିବା ନାହିଦ ଖାନ ଜୁଲାଇ ମାସ 8 ତାରିଖ ଦିନ ନିକଟରେ ଥିବା ତାଙ୍କ ବାପଘରକୁ ସନ୍ଧ୍ୟା 5ଟା ବେଳେ ନିଜ ଘର ଓ ଗେଟ୍ ଚାବି ଦେଇ ବୁଲିବାକୁ ଯାଇଥିଲେ। ରାତି 9ଟା ବେଳେ ଘରକୁ ଫେରି ଦେଖିଲେ ତାଙ୍କ ପାଚେରୀ ଗେଟ୍ରେ ଚାବି ଲାଗିଛି, କିନ୍ତୁ ଘର ହାଁ ମେଲା ହୋଇପଡ଼ିଛି। ମନକୁ ପାପ ଛୁଇଁଲା। ସେ ରାଜନଗରରେ ରହୁଥିବା ତାଙ୍କ ଭାଇକୁ ଡକେଇ ଘର ଭିତରକୁ ପଶି ଦେଖିଲେ ତାଙ୍କର ଦୁଇ ଘର ଦ୍ୱାର ଭାଙ୍ଗି, ତିନୋଟି ଆଲମିରା ଭାଙ୍ଗି ସୁନା ରୂପା ଗହଣା, ବାସନକୁସନ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଛି। ଘଟଣା ସମ୍ପର୍କରେ ସେମାନେ ସ୍ଥାନୀୟ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ଏଏସ୍ଆଇ ଏକେ ପହିଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ମାତ୍ର ତାଙ୍କର ବଦଳି ହୋଇଯିବାରୁ ଥାନା ଅଧିକାରୀ ସୁଶାନ୍ତ ଦାସ ଏହାର ତଦନ୍ତ ଭାର ନେଇଥିଲେ। ଘଟଣାରେ ସମ୍ପୃକ୍ତ ବଡ଼ବିଲ ୱାର୍ଡ ନମ୍ବର 4ର ସେଡିଂ ଅଞ୍ଚଳର ନିରଜ କାରୁଆ, ସୁରେନ୍ଦ୍ର କାରୁଆ, ମଧୁସୂଦନ ଦାସ ଓ ଉପର ବସ୍ତିରୁ ବୁଧରାମ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଓ ତାଙ୍କ ନିକଟରୁ କିଛି ଚୋରି ସାମଗ୍ରୀ ଜବତ ହୋଇଛି ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।